ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କୁ ଲଟେରୀ ଦ୍ୱାରା ବର୍ତ୍ତମାନ ଚୟନ କରାଯାଉ। ପୁଣି 6ଟା ମନ୍ତ୍ରୀ ପଦ ବାକି ଅଛି, ଲଟେରୀ ପକେଇଦେବେ, ଯାହାର ଉଠିଲା ସେ ମନ୍ତ୍ରୀ ହେବ, କି ଚିଫ୍ ସେକ୍ରେଟାରୀ କି ଡିଜି କି ଯାହାକୁ ସେ ଆପଏଣ୍ଟମେଣ୍ଟ ଦେବେ, ସବୁ ଲଟେରୀ କରିଦିଅନ୍ତୁ। ବର୍ତ୍ତମାନର ଯେଉଁ ରାଜ୍ୟ ସରକାର ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ନିଲାମକୁ ବନ୍ଦ କରିଦେବେ, ଅକ୍ସନକୁ ବନ୍ଦ କରିଦେବେ, ଲଟେରୀ ମାଧ୍ୟମରେ ବାଲି ନିଲାମ କରିବେ। ମୁଁ ତାଙ୍କୁ ପ୍ରଥମେ ଗୋଟେ କଥା କହୁଛି, ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କୁ ଲଟେରୀ ଦ୍ୱାରା ବର୍ତ୍ତମାନ ଚୟନ କରାଯାଉ। ପୁଣି 6ଟା ମନ୍ତ୍ରୀ ପଦ ବାକି ଅଛି, ଲଟେରୀ ପକେଇଦେବେ, ଯାହାର ଉଠିଲା ସେ ମନ୍ତ୍ରୀ ହେବ, କି ଚିଫ୍ ସେକ୍ରେଟାରୀ କି ଡିଜି କି ଯାହାକୁ ସେ ଆପଏଣ୍ଟମେଣ୍ଟ ଦେବେ, ସବୁ ଲଟେରୀ କରିଦିଅନ୍ତୁ। ଲଟେରୀ କେତେବେଳେ କରାଯାଏ? ଯେତେବେଳେ କୌଣସି ଉପାୟ ପାଖରେ ନଥାଏ, ଯେତେବେଳେ କୌଣସି ସମାଧାନ ସୂତ୍ର ପାଆନ୍ତି ନାହିଁ, ଲଟେରୀକୁ କୁହାଯାଏ ଭାଗ୍ୟ ଗୋଳା। ଯାହା ଭାଗ୍ୟରେ ଥିବ ସିଏ ପାଇବ, କିନ୍ତୁ ଯାହାର ଦକ୍ଷତା ନଥିବ ସେ ଭାଗ୍ୟ ଉପରେ ଡିପେଣ୍ଡ କରିବ। ଏ ସରକାରର ଚିନ୍ତାଧାରାକୁ ଧନ୍ୟବାଦ ଦେବା। ଧରନ୍ତୁ 25 ଜଣ ଆପ୍ଲାଏ କଲେ, ଜଣକ ଭାଗ୍ୟରେ ପଡ଼ିବ, ସିଏ ନିଲାମ ପାଇଲା, ସିଏ ତାର ଉଠିଲା ଲଟେରୀରେ, କିନ୍ତୁ ତାର ଦକ୍ଷତା ନଥିବ ମାଇନିଂ କରିବାକୁ। ଏମାନେ କେଉଁ ମାପକାଠିରେ ତାକୁ କରିବେ? ଅବଶ୍ୟ କ୍ରାଇଟେରିଆ ଫିକ୍ସ କରିବେ, କିନ୍ତୁ ଲଟେରୀଟା ହେଉଛି ଗୋଟେ ସରକାର ଅପାରଗ ପଣିଆ, ନିଷ୍ପତ୍ତି ନେବାର କ୍ଷମତା ନଥିବାର ପଣିଆ। ଇଏ ହେଲା ପ୍ରଥମ କଥା। ଅକ୍ସନ୍ କାହିଁକି କରାଯାଏ? ଷ୍ଟେଟ୍ ରେଭିନ୍ୟୁ ଆସିବା ପାଇଁ, ରାଜସ୍ୱ ସଂଗ୍ରହ କରିବା ପାଇଁ। ଯିଏ ଅଧିକା ଅକ୍ସନରେ ନେବ ସେଇଟା ରେଭିନ୍ୟୁ କଲେକ୍ସନକୁ ଆହୁରି ବଢ଼େଇବ। ଏମାନେ ଫିକ୍ସ କରିଦେବେ ଗୋଟେ ରେଟ୍। ରେଟ୍ଟା ଫିକ୍ସ କରିଦେଲେ କିଏ ବେନିଫିଟେଡ଼ ହେବ? କାହିଁକିନା ତାଙ୍କ ଦଳର ଯେଉଁ କର୍ମୀମାନଙ୍କୁ ସେ ହିସାବ କରି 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 ଦେବେ, ସେଇମାନେ କେମିତି ଅଧିକା ଲାଭ ପାଇବେ ଏବଂ ସେ ଲାଭରୁ କେମିତି ସରକାର ଭାଗ ବସେଇବେ, ସେଇଥିପାଇଁ ଲଟେରୀର ଯୋଜନା କଲେ। ଏଇଟା ସବୁଠୁ ବଡ଼ କଥା, ଆପଣମାନେ ମନେ ରଖନ୍ତୁ। ଧର ଆମେ 5 ଜଣ ପାର୍ଟିସିପେଟ୍ କଲୁ, ମୁଁ ଅଧିକା ବିଡ୍ ଡାକିକି ପଇସା ଦେଇକି ମୁଁ ମୋର ନେବି, ଅର୍ଥାତ ରେଭିନ୍ୟୁ ଆସିଲା, ମୋତେ ରେଟ୍ ଫିକ୍ସ କରିଦେବେ, ମୋ ପ୍ରଫିଟ୍ଟା ବଢ଼ିଗଲା। ଆଚ୍ଛା, ବର୍ତ୍ତମାନ ଯେଉଁ ଅକ୍ସନ୍ ଯେଉଁମାନେ ନେଇଛନ୍ତି ସେଠି ସେମାନେ ବାଲି ଉତ୍ତୋଳନ କରୁଛନ୍ତି ନା ବିକ୍ରି କରୁଛନ୍ତି? ଅକ୍ସନ୍ ଜାଗା ସେଇଟା, ବିଜେପିର କର୍ମୀମାନେ ସେଇ ପାଖରୁ ବାଲି ଖୋଳିକି ବିକୁଛନ୍ତି, ତାଙ୍କୁ ପୋଲିସ, ତାଙ୍କୁ ମାଇନିଂ ଡିପାର୍ଟମେଣ୍ଟ ସାହାଯ୍ୟ କରୁଛନ୍ତି। ଜୋର ଜବରଦସ୍ତି ବର୍ତ୍ତମାନ ବାଲି ଉତ୍ତୋଳନ ଚାଲିଛି। ଅକ୍ସନ୍ ବାଲା ଘରେ ବସିଛନ୍ତି, ତାଙ୍କ କର୍ମୀମାନେ ବର୍ତ୍ତମାନ ତାଙ୍କ ନେତା, MLA, କର୍ମୀ ସବୁ ବାଲି ଉତ୍ତୋଳନ କରୁଛନ୍ତି। ଯେଉଁଠି ଗୋଟେ ରିଆକ୍ସନ୍ ହେଲା ପ୍ରବଳ ଭାବରେ, ତାକୁ I wash କରିବା ପାଇଁ ଲୋକଙ୍କ ମୁଣ୍ଡରୁ ତାଙ୍କ ପ୍ରତି ଯେଉଁ ଲୋକଙ୍କର ବିଦ୍ୱେଷ ଭାବ ବଢ଼ୁଛି, ସେଇଟାକୁ ସେ ପରିବର୍ତ୍ତନ କରିଦେବା ପାଇଁ ଇଏ ଗୋଟେ ନୂଆ ଚାଲ କରିଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ ଯେ ଯେଉଁ ଆବାସ ଯୋଜନାରେ ଘର ହେଉଛି, ଗାଁରେ ହେଉ ବା ସହରରେ ହେଉ, ବା ସରକାରୀ ସ୍ତରରେ ଯେଉଁ କୋଠାବାଡ଼ି ସବୁ ତିଆରି କରାଯାଉଛି, ବା ସରକାରୀ ସ୍ତରରେ ଯେଉଁ ରାସ୍ତାଘାଟ ତିଆରି କରାଯାଉଛି, ବନ୍ଧବାଡ଼ ତିଆରି କରାଯାଉଛି, ତାଙ୍କର ଏଷ୍ଟିମେଟ୍ ଅନୁସାରେ ବାଲିର ରେଟ୍ ଯାହା ଅଛି, କିନ୍ତୁ ବଜାରରୁ ବାଲି କିଣିଲା ବେଳକୁ ତା 10 ଗୁଣ ରେଟ୍ ହେଉଛି। ଏଥିରେ କାମର ମାନ ଖରାପ ହେଉଛି ନା ନାହିଁ? 1.5 ବର୍ଷର ସରକାର ସେ କଥା ଚିନ୍ତା କରିଛନ୍ତି ନା ନାହିଁ? କରିନାହାନ୍ତି। ଏବଂ ଆମେ ଯଦି ସବୁ ପ୍ରାଇଭେଟ୍ ଲୋକ ରହିଲୁ, ଯାହା ପାଖରେ ଯେତିକି ପଇସା ଅଛି ସେଇ ଭିତରେ ସେ ଘରଟେ କରିବ କି ଭଲ ମନ୍ଦଟେ କରିବ, ସମ୍ଭବ ହେଉଛି? ବାଲି ରେଟ୍ ଗୋଟେ ହାଇୱା ବାଲିର ରେଟ୍ ହେବ 30,000 40,000, ଯଦି ଲିଡ୍ ଅଧିକା ରହିବ, ଦୂରତ୍ୱ ଅଧିକା ରହିବ, ତାହେଲେ ଆହୁରି ଅଧିକା ପଇସା। ଗୋଟେ ଟ୍ରାକ୍ଟର ବାଲିର ଦାମ କେତେ? ମାଫିଆ ରାଜ, ମାଫିଆ ରାଜ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ବାଲି ବାହାରକୁ ମଧ୍ୟ ଚାଲାଣ ହେଉଛି, କେବଳ ଓଡ଼ିଶା ଭିତରେ ନୁହଁ। ଓଡ଼ିଶା ଲୋକ ବାଲି ପାଉନାହାନ୍ତି, ବାହାର ରାଜ୍ୟକୁ ବିଦେଶକୁ ମଧ୍ୟ ବାଲି ଚାଲାଣ ହେଉଛି ମୁଁ ଖବର ପାଉଛି। ବୋଧେ ଏଇଟା ଆହୁରି ଅଧିକା କରିବା ପାଇଁ ଗୋଟେ ନୂଆ ଯୋଜନା କରିଛନ୍ତି। ଆଉ ଗୋଟେ ଭୟଙ୍କର କଥା ମୁଁ ଆପଣମାନଙ୍କୁ ନୋଟିସ୍ ଆଣିବାକୁ ଚାହୁଁଛି। ବାଲି ମାଇନିଂ କରିବେ ବୋଲିକି ଅସାଧୁ ଉପାୟରେ ରୋଜଗାର କରିବେ ତାଙ୍କର ସରକାରୀ ବାବୁମାନେ, ଏବଂ ଯେଉଁମାନେ ନିର୍ବାଚିତ ନେତାମାନେ ତାଙ୍କ ଭାଗ ବସାଇବା ପାଇଁ ଏବଂ ଦଳୀୟ ପାଣ୍ଠି ଆଦାୟ କରିବା ପାଇଁ ନଦୀର ସ୍ରୋତକୁ ବନ୍ଧେଇ ଦେଇକି ତଳୁ ବାଲି ଉତ୍ତୋଳନ କରୁଛନ୍ତି। ଆପଣଙ୍କର ମାନନୀୟ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ସେ କଥା ଆସିଛି। ବିଭିନ୍ନ ଜାଗାରେ ବର୍ତ୍ତମାନ ନଦୀକୁ ବନ୍ଧେଇ ଦେଉଛନ୍ତି, ପାଣିର ସ୍ରୋତକୁ, ଏପଟେ ବାଲି ଉତ୍ତୋଳନ କରୁଛନ୍ତି। ଇଏ କ'ଣ? ନଦୀ ମରିଯାଉଛି, ନଦୀ ମରିବ, ସଭ୍ୟତା ଧ୍ୱଂସ ହେବ। ସଭ୍ୟତାକୁ ଧ୍ୱଂସ କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗୋଟିଏ ପରେ ଗୋଟେ ପଦକ୍ଷେପ ବର୍ତ୍ତମାନ ନେଇ ଚାଲିଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଶେଷରେ, ଅକ୍ସନ୍ କରି ନ କରିକି ଯେଉଁ କହୁଛନ୍ତି ଲୋକ ଶସ୍ତାରେ ପାଇବେ, ରେଟ୍ କମ୍ ପାଇବେ, ମୁଁ ଏଇଠି ତାଙ୍କୁ ଚ୍ୟାଲେଞ୍ଜ ଦେଉଛି। ଏବେ ୱାର୍କିଂ ସିଜନ୍ ଆରମ୍ଭ ହେଲା, ଏକ ତ କାମ ଦାମ ନାହିଁ, କାମ ଠପ୍, ଏଷ୍ଟିମେଟ୍ ବାହାରେ ଯେତେବେଳେ ଲୋକ ର ମେଟେରିଆଲ୍ସ କିଣୁଛନ୍ତି। ଆଜି ତାଙ୍କୁ ଚ୍ୟାଲେଞ୍ଜ ଦେଉଛି, ଠିକ୍ ଆସନ୍ତା ବର୍ଷ ଏଇ ବେଳକୁ ଆମେ କଥାବାର୍ତ୍ତା ହେବା ସେ କେତେ ସଫଳତା ପାଇଛନ୍ତି, ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ କେତେ ବଢ଼ିଲା। ମୁଁ ଗୋଟିଏ କଥା କହୁଛି, ଗତ ଦେଢ଼ ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ବଢ଼ିଛି ନା କମିଛି, ଏ ବାଲିରୁ ହଉ, ମାଇନିଂରୁ ହଉ। ଆସନ୍ତା ବର୍ଷ ଭିତରେ ଗୋଟେ କେସ୍ ଷ୍ଟଡି କରାଯିବ, ଏଇ ଇ ଅକ୍ସନ୍ ଫଳରେ କେତେ ତାଙ୍କ ରେଭିନ୍ୟୁ ବଢ଼ିଛି। ମୁଁ ଆପଣଙ୍କୁ ଚେତାବନୀ ଦେଉଛି, ତାଙ୍କୁ ଚେତାବନୀ ଦେଉଛି ଆପଣଙ୍କ ମାଧ୍ୟମରେ, ବାଲି ମାଫିଆ ସକ୍ରିୟ ହେବେ, ଜନସାଧାରଣ ହଇରାଣ ହେବେ। ସରକାରୀ କଳର ଇଞ୍ଜିନିୟରିଂ ବାବୁମାନେ ଯେଉଁମାନେ ଏଷ୍ଟିମେଟ୍ କରୁଛନ୍ତି, ବିଲ୍ କରୁଛନ୍ତି, ସେମାନେ କାନ୍ଦିବେ ଏବଂ ଓଡ଼ିଶା ବିଭିନ୍ନ ଦୃଷ୍ଟିକୋଣରୁ କ୍ଷତିଗ୍ରସ୍ତ ହେବ। ପରିବେଶ ଦୃଷ୍ଟିକୋଣରୁ ହେବ, ରାଜସ୍ୱ ଆଦାୟ କରିବା ଦୃଷ୍ଟିକୋଣରୁ ହେବ ଏବଂ ନଦୀର ସ୍ରୋତ ବନ୍ଦ କରିବା ଦୃଷ୍ଟିକୋଣରୁ ହେବ ଏବଂ ମାଟି ଆମର, ବାଲି ଆମର, ଆମେ ସାଧାରଣ ଲୋକ ସେଥିରୁ ବଞ୍ଚିତ ହେବୁ ଆଉ ତାକୁ ଉଚ୍ଚା ଦରରେ କିଣିବୁ। ଏଇଟା ସବୁଠୁ ବଡ଼ ବିପଦ ହେବ।